ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଓଡ଼ିଆରେ ଗୋଟେ ଗୀତ ଅଛି ଯେ ଡାଳ ଭାଙ୍ଗିଗଲେ ଡାଳ ମୂଳରେ ପଡ଼େ, ପକ୍ଷୀ ମରିଗଲେ ଆସି ମାଟିରେ ପଡ଼େ। ପ୍ଲେନ୍ ଦୁର୍ଘଟଣା ପରେ ସମସ୍ତେ ଜୀବନକୁ ଆଉ ଥରେ ଭାବିବାକୁ ବାଧ୍ୟ କରୁଛନ୍ତି ଯେ କେଉଁ ସଫର କାହାର କେତେବେଳେ କେଉଁଠି ଅଟକିଯିବ କେହି ଜାଣିନାହାନ୍ତି। ସମ୍ପର୍କ ଚିରନ୍ତନ ନୁହେଁ, ଜୀବନ ବି ଚିରନ୍ତନ ନୁହେଁ। ଯେଉଁ ମହାବାକ୍ୟକୁ ଆମ ଶାସ୍ତ୍ର, ଆମ ପରମ୍ପରା ସବୁବେଳେ କହେ, ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ତେବେ ଜୀବନ ତ ଅଢ଼େଇ ଦିନିଆ। ଆମେ ଆମ ଜୀବନକୁ କେତେ ମାପିଛେ, ସେ ମାପିବାର ପର୍ବ ଯଦି ଆମ ଭିତରେ ନାହିଁ, ସେ ମାପିବାର କଳା ଯଦି ଆମ ଭିତରେ ନାହିଁ, ତେବେ ଆମେ ଏ ପର୍ଯ୍ୟନ୍ତ ଜୀବନକୁ ଦେଖିନେ। ଆମେ ଯେତେବେଳେ ଛୋଟ ଥିଲେ, ଭାଇ ଭଉଣୀ ଭିତରେ ସ୍ନେହ ଆମେ ଖୋଜିଲେନି, ଖୋଜି ପାରିଲେନି। ସେ ଭଲ ପିନ୍ଧିଲା, ସେ ଭଲ ଖାଇଲା, ସେ ଏଇଠିକି ବୁଲିବାକୁ ଗଲା, ମୁଁ ଯାଇପାରିଲିନି। ତାକୁ ବାପା ମା ଅଧିକ ଭଲ ପାଇଲେ, ମୋତେ ଭଲ ପାଇଲେନି। ଏମିତି ଆମ ଭିତରେ ତୁ ତୁ ମେ ମେ ଭିତରେ ବାତ୍ସଲ୍ୟ ପଳେଇଲା। ବାତ୍ସଲ୍ୟ ସରିଗଲା ପରେ ଯେତେବେଳେ ଯୌବନ ଆସିଲା, କିଏ କେଉଁ ପ୍ରଫେସନରେ କେଉଁଠି ବ୍ୟସ୍ତ ରହିଲେ, କିଏ କେଉଁ ଦୁନିଆର କୋଣ ଅନୁକୋଣରେ ରହିଲେ, ଯେତେ ଝୁରିଲେ, ଯେତେ ମୁଣ୍ଡ ପିଟିଲେ ବି ଆମେ ପାଇଲେନି। ଭାଇ ବଡ଼ ହେଲା, ବାହା ହେଇଗଲା, ସ୍ତ୍ରୀ କଥାରେ ଉଠବସ ହେଲା। ଝିଅଟିଏ ବାହା ହେଇଗଲା, ତା ସ୍ୱାମୀ କଥାରେ ଉଠବସ ହେଲା। ସେ ଭାଇ ଭଉଣୀର ସ୍ନେହ ମମତା ଆଉ ପାଇଲେନି। ଯେତେବେଳେ ଆମେ ବଡ଼ ହେଉଛେ, ସେତେବେଳେ ଆମେ ଯେଉଁ ସମୟର ମଜା ନେବା କଥା, ସେ ସମୟର ମଜା ମଧ୍ୟ ଆମେ ନେଇପାରିଲେନି। ଆମ ଜୀବନ ଆଧୁନିକତାର ଦ୍ୱାହି ଦେଇ ଆଜି ଏମିତି ଏକ ଦୋଛକିରେ ଯାଇ ଛିଡ଼ା ହେଇଛି, ଯେଉଁଠି ଆମେ ଆମକୁ ଖୋଜିଲେ ବି ପାଉନେ। ଡାଇନିଂ ଟେବୁଲରେ ଦେଖିବେ, ବାପା ହାତରେ, ମା ହାତରେ, ଭାଇ ହାତରେ, ଭଉଣୀ ହାତରେ, ସମସ୍ତଙ୍କ ହାତରେ ମୋବାଇଲ ଥିବ, କେହି ଖାଇବା ସହିତ କନେକ୍ଟ ନଥିବେ। ଘରେ ବସିଥିବେ, ସମସ୍ତଙ୍କ ହାତରେ ମୋବାଇଲ ଥିବ। ବାହାରେ ବୁଲିବାକୁ ଯାଇଥିବେ, ସମସ୍ତଙ୍କ ହାତରେ ମୋବାଇଲ ଥିବ। ଗାଡ଼ିରେ ଯାଉଥିବେ, ସମସ୍ତଙ୍କ ହାତରେ ମୋବାଇଲ ଥିବ। କେହି କାହା ମୁହଁକୁ, କେହି କାହା ଇମୋସନକୁ, କେହି କାହା ଦୁଃଖକୁ ଜାଣିବାର ସୁଯୋଗ ଏବେ କାହା କାହା ପାଖରେ ବି ନାହିଁ। ଏବେ ସହିବାର ଶକ୍ତି ଧୀରେ ଧୀରେ ମଣିଷଠୁ କମିଯାଉଛି। ତାର କାରଣ ହେଲା, କେହି ଏବେ କାହାକୁ ଖୋଜୁନାହାନ୍ତି। ଖୋଜିବାର ସମୟ ସରିସାରିଛି। ଆମେ ଏବେ ଆଧୁନିକତାର ସୁଅରେ ନିଜକୁ ବନ୍ଦୀ କରି ଚାଲିଛେ। ଆସନ୍ତୁ ପୁଣି ଥରେ ପଛକୁ ଫେରିବା। ସେଇ ମାଟି ଝାଟିର ଘରରେ ଯେଉଁ ଗୀତ ଆମେ ବୋଲୁଥିଲେ, ବୈକୁଣ୍ଠ ସମାନ ଆହା ଅଟେ ଆମ ଘର, ପରସ୍ପର ସୁଖ ଯହିଁ ଥାଏ ନିରନ୍ତର, ସେ ଶବ୍ଦକୁ ପୁଣି ଥରେ ମନେ ପକାଇବା। ଆମ ସମୟ ଆଉ ଆମ ସମ୍ପର୍କକୁ ପୁଣି ଥରେ ଜୀବନ୍ୟାସ କରିବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 16 ଜୁନ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ପଞ୍ଚମୀ, ଦିବା 3ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ବାର ସୋମବାର, ନକ୍ଷତ୍ର ଧନିଷ୍ଠା। ରାତି 1:11 ପରେ ଶତଭିଷା ନକ୍ଷତ୍ର ଭୋଗ ହେବେ। ଚନ୍ଦ୍ରମା ରହିବେ ମକର ରାଶିରେ ଦିବା 1:06 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜି ଶେଷ ରଜ ବା ଭୂଦାହ। ଜାତୀୟ ପଲ୍ସ ପୋଲିଓ ତାଲିମ ଦିବସ ମଧ୍ୟ ଆମେ ଆଜି ପାଳନ କରୁଛେ। ଯୋଗିନୀ ରହିବେ ଦକ୍ଷିଣେ ଦିବା 3ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ଦିବା 3ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1:06 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ରାତି 1:11 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ତୁଳା, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ଉଷା 4ଟା 18 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 20 ମିନିଟ୍ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14 ମିନିଟ୍ରୁ ସନ୍ଧ୍ୟା 6ଟା 38 ମିନିଟ୍। ଅଶୁଭ ସମୟ ରାହୁ କାଳ ପ୍ରାତଃ 6ଟା 45 ମିନିଟ୍ରୁ ପ୍ରାତଃ 8ଟା 25 ମିନିଟ୍। ଗୁଳିକା କାଳ ଦିବା 1:25 ମିନିଟ୍ରୁ ଦିବା 3ଟା 5 ମିନିଟ୍। ଯମଘଣ୍ଟା କାଳ ଦିବା 10ଟା 5 ମିନିଟ୍ରୁ ଦିବା 11ଟା 45 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The High Priest, Five of Wands, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ନିଶବ୍ଦ ରହିବା ଭାରି ଭଲ କଥା। କୁଶବ୍ଦ ପ୍ରୟୋଗ କରିବେ ନାହିଁ। ମତଭେଦ, ମତ ମତାନ୍ତରରେ ଭାଗ ନେବେ ନାହିଁ। ଏମିତି ମିତ୍ର ସହିତ ସମୟ ସ୍ପେଣ୍ଡ କରିବେନି, ଯେଉଁ ମିତ୍ର ସହିତ ସମୟ ସ୍ପେଣ୍ଡ କଲେ ଆପଣଙ୍କ ପାଇଁ କିଛି ଲାଭ ହିଁ ହେବାର ନାହିଁ। ନିଜ କର୍ମ ଉପରେ ବେଶୀ ଫୋକସ୍ ରଖନ୍ତୁ।
ଆଜିର ଦିନରେ ଆପଣ ବୁଦ୍ଧିର ପ୍ରୟୋଗ କରନ୍ତୁ। ବୁଦ୍ଧିଭିତ୍ତିକ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ଆପଣ ଆଧ୍ୟାତ୍ମିକବାଦୀ ହେବା ଦରକାର। ଈଶ୍ୱର ଦର୍ଶନର ଇଚ୍ଛା ମଧ୍ୟ ପ୍ରକାଶ କରିବା ଦରକାର। ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ହେଲ୍ଥର କେୟାର ନେବା ନିହାତି ଜରୁରୀ। ଆଜି ଆପଣଙ୍କ କର୍ମ ଜୀବନ ବହୁତ ବେଶୀ ଭଲ ରହିବ, କିନ୍ତୁ ଇମୋସନାଲି ଆପଣଙ୍କୁ କେହି ଦୁଃଖ ଦେଇପାରନ୍ତି। ଆପଣ କର୍ମକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, The Chariot, the Tower, Nine of Ten of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ହସ ଖୁସି ଭିତରେ କେହି ଜଣେ ହସ୍ତକ୍ଷେପ କରିପାରେ। ଆଜି ହଠାତ୍ ମନସ୍ତାପ ହୋଇପାରେ, ଆପଣଙ୍କର ମନ ଦୁଃଖ ହୋଇପାରେ, ମନକୁ ଆଘାତ ଲାଗିପାରେ। ଅତଃ ଆପଣ ରେଡ଼ି ଅଛନ୍ତି କ'ଣ ଗୋଟେ ନୂଆ ଯାତ୍ରା ପାଇଁ, କିଛି ଗୋଟେ ନୂଆ କାମ ପାଇଁ, କିଛି ଗୋଟେ ନୂଆ ମିଶନରେ ଯିବା ପାଇଁ, କିନ୍ତୁ ହଠାତ୍ ମନ ବଦଳି ଯାଇପାରେ। କିନ୍ତୁ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଆପଣଙ୍କ ଦୁଃଖ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା ହିଁ କରିବେନି। ଆପଣଙ୍କ ସୁଖ ତାଙ୍କୁ ଦରକାର, ଆପଣଙ୍କ ଅର୍ଥର ଆବଶ୍ୟକତା ତାଙ୍କ ପାଇଁ ଅଛି। ଅଥଚ ଦୁନିଆ ଦୃଷ୍ଟିରେ ଆପଣ ବହୁତ ବେଶୀ ସୁଖ ବା ଅନେକ ବେଶୀ ଅର୍ଥର ମାଲିକ ଭଳି ଜଣାପଡ଼ୁଥିଲା ବେଳେ ନିଜ ଭିତରେ କିଛି ଦୁଃଖକୁ ସାଇତି ରଖିବାର କଥାଟିଏ ଦେଖାଯିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଯାନବାହନ ପ୍ରତି ସତର୍କତା ଅବଲମ୍ବନୀୟ। ହେଲ୍ଥର କେୟାର ନେବେ। ଆଜି ରିଲେସନସିପ୍କୁ ଟିକେ ଷ୍ଟ୍ରଙ୍ଗ ରଖିବାକୁ ଚେଷ୍ଟା କରିବେ। ଯେଉଁ କାମକୁ ଅଧାରେ ଛାଡ଼ିଛନ୍ତି, ସେ କାମକୁ ଆଉ ଥରେ ଆରମ୍ଭ କରିବାର ସୁଯୋଗ ଆଜି ଦିନରେ ମିଳିବ, ସେଟା କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Ace of Swords, Seven of Swords, Page of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟିଏ ପଟେ ବାୟୁ ତତ୍ତ୍ୱର ଏୟାର ଏନର୍ଜିର କଥା କହୁଥିଲା ବେଳେ ଆଉ ଗୋଟିଏ ପଟେ ଇମୋସନ୍ ବା ଜଳତତ୍ତ୍ୱର କଥା କୁହାଯାଇପାରେ। ଆଜିର ଦିନରେ ନିଜକୁ ସତର୍କ ରଖନ୍ତୁ, ନିଜ କଥାମାନଙ୍କୁ ସତର୍କ ରଖନ୍ତୁ, କାରଣ ଆଜି ଆପଣଙ୍କର ଆଇଡ଼ିଆ, ଆପଣଙ୍କର ମିଶନ, ଆପଣଙ୍କର ଦ୍ରବ୍ୟ ଚୋରି ହେଇଯିବାର ସମ୍ଭାବନା ଅଛି। ନିଜର ସିକ୍ରେସିକୁ କାହା ସହିତ ବିଲକୁଲ ବି ମେଣ୍ଟେନ୍ କରନ୍ତୁନି, ବିଲକୁଲ ବି କାହା ସହିତ ସେୟାର କରନ୍ତୁନି। ନିଜ ଟାଇମ୍କୁ ସଞ୍ଚିତ କରି ରଖନ୍ତୁ, ନିଜ କର୍ମକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ନିଜ ବାକ୍ ସଂଯମତା ଗ୍ରହଣ କରନ୍ତୁ, ନିଜ କାମ ଉପରେ ଫୋକସ୍ ରଖନ୍ତୁ। ନା କାହାକୁ ଆଇଡ଼ିଆ ଦିଅନ୍ତୁ, ନା କାହାଠୁ ଆଇଡ଼ିଆ ନିଅନ୍ତୁ। ଆଜି ନିଜ ପାରିବାରିକ ଜୀବନ ପ୍ରତି ଆପଣଙ୍କର ବି ଟିକେ ସଂଯୋଗ ରହିବା ଦରକାର। ଯେତିକି ସମୟ ଆପଣ ଅନ୍ୟମାନଙ୍କ ସହିତ କଟାଉଛନ୍ତି, ସେତିକି ସମୟ ଆପଣ ନିଜର ମଣିଷମାନଙ୍କ ସହିତ କଟେଇବା ନିହାତି ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କୁ 50-50 ଡେଟିଏ ମିଳିବ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବେ। କର୍କଟ ରାଶି, Five of Pentacles, Eight of Cups, Four of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ ପଟେ ଆର୍ଥିକ ଦୈନ୍ୟତା, ଅର୍ଥାତ୍ ଡିସେମ୍ବର ନଭେମ୍ବର ମାସର କିଛି ପ୍ଲାନିଂ ଆଜିର ଦିନରେ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଅତୀତର କିଛି ଦୁଃଖ ଆପଣଙ୍କୁ ଜାବୁଡ଼ି ଧରିପାରେ। ଗୋଟିଏ ପଟେ ଆପଣଙ୍କର ଦୃଷ୍ଟି ଅନ୍ୟମାନଙ୍କ ପ୍ରତି ବହୁତ ବେଶୀ ଭଲ ଥିଲାବେଳେ ଅନ୍ୟମାନଙ୍କର ଭାବନା ଆପଣଙ୍କ ମନରେ ପରିବର୍ତ୍ତନ ଆଣିବ। କିଛି ସମ୍ପର୍କ, କିଛି ରିଲେସନସିପ୍, କିଛି ଘଟଣାଠୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ଯେଉଁ ସମ୍ପର୍କକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି, ସେ ସମ୍ପର୍କ ମାନେ ପାଦର ଆଡ଼େଇ ଦେଲା ଭଳି ଲାଗିବ। କିନ୍ତୁ ଅଲ୍ଟରନେଟିଭରେ ଭବିଷ୍ୟତରେ କିଛି ସଜୀବ ସମ୍ପର୍କର କଥା, କିଛି ହସନ୍ତ ମୁହୂର୍ତ୍ତ ମହୁମହାନ ହେବାର କଥା ଆପଣଙ୍କ ପାଇଁ ଦେଖାଯିବ। ଅଥବା ଆଜିର ଦିନ ଆପଣଙ୍କ ପାଇଁ ଗୋଟେ 50-50 ଡେର ଫିଲିଂ ସହିତ ଆଗକୁ ବଢ଼ିବ। ପ୍ରତିକାର, ରାଧାକୃଷ୍ଣଙ୍କୁ ତୁଳସୀ ଦିଅନ୍ତୁ। ସିଂହ ରାଶି, The Hangman, Knight of Cups, Three of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନରେ କିଛି ଗୋଟେ ଅଫର୍, କିଛି ଗୋଟେ ସୁଯୋଗ ଆପଣଙ୍କୁ ୱେଟ୍ କରିଛି। ଆଜିର ଦିନରେ କର୍ମ ଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆଧ୍ୟାତ୍ମିକ ଚେତନାରେ ଆପଣ ଉଦ୍ବୁଦ୍ଧ ହେବେ। ଯେଉଁ କର୍ମରେ ବି ଆପଣ ଅଛନ୍ତି, ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ ଆପଣଙ୍କର ନିଷ୍ଠାପରତା ପାଇଁ। ଆପଣ ଧର୍ମର ପ୍ରଚାରକ ସାଜିବେ। ଗୋଟେ ଭଲ ନଲେଜିୟସ୍ ଡେ ଭାବେ ଆଜିର ଦିନ ଆପଣଙ୍କ ପାଇଁ ପରିଗଣିତ ହେବ। କିନ୍ତୁ ଆପଣଙ୍କର ରିଲେସନସିପ୍ରେ ତୃତୀୟ ମଣିଷର ପ୍ରବେଶ ଆପଣଙ୍କ ପାଇଁ ହୁଏତ କିଛି ଗୋଟେ ନେଗେଟିଭ୍ ଥଟ୍ ଆଣିପାରେ। ହୁଏ ହେଇପାରେ ଆପଣଙ୍କ ପତି ପତ୍ନୀର ସମ୍ପର୍କ ହେଇପାରେ, ବନ୍ଧୁତ୍ୱ, ଫ୍ରେଣ୍ଡସିପ୍ ହେଇପାରେ, କିଛି ସମ୍ପର୍କ ଯେଉଁ ସମ୍ପର୍କରେ ଫାଟ ଦେଖା ଦେଇପାରେ। ଏଇଟା ଫ୍ୟୁଚର ଆନାଲିସିସ୍ର କଥା ଆମେ କହିପାରିବା। ତ ମନସ୍ତାପ ତ ଘଟିବ। କର୍ମ ଜୀବନ ପାଇଁ କିଛି କଥା ନାହିଁ, କିନ୍ତୁ ସମ୍ପର୍କ, ଇମୋସନ୍ ଏସବୁକୁ ନେଇକରି ଟିକେ ଆପଣଙ୍କୁ ସତର୍କତା ଅବଲମ୍ବନୀୟ। ପ୍ରତିକାର, ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Three of Wands, King of Cups, Judgement। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦାୟିତ୍ୱବୋଧକୁ ଛାଡ଼ିଦେବାର ଯେଉଁ ପ୍ରୟାସ ଆପଣ ରଖିଛନ୍ତି, ସେ ଦାୟିତ୍ୱବୋଧ ଆପଣଙ୍କୁ ତ ଛାଡ଼ିବନି। ଯେଉଁ ଇଗୋଜିମ୍ ଆପଣଙ୍କ ଭିତରେ ଅଛି, ସେ ଇଗୋକୁ ଆପଣଙ୍କୁ ଛାଡ଼ିଦେବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେଉଁ କାମନା କରୁଛନ୍ତି ଅନ୍ୟମାନଙ୍କ ପାଇଁ, ସେ କାମନା ଆପଣଙ୍କର ସିଦ୍ଧି ହେବା ଦରକାର।
ଆଜିର ଦିନରେ କିଛି ନେଗେଟିଭ୍ ନଜର, ତନ୍ତ୍ର ମନ୍ତ୍ର, କିଛି ଗୋଟେ ବୁରା ନଜର, ଏ ସବୁର ସାମ୍ନା ହୁଏତ ଆପଣ କରିପାରନ୍ତି। ଇ ଗୋଟେ ପାରାନର୍ମାଲ ଆକ୍ଟିଭିଟିଜ୍ର କଥା ହୁଏତ କହିପାରେ, କାରଣ ଜଜମେଣ୍ଟ କାର୍ଡ଼ ସବୁବେଳେ ଗୋଟେ କଥା କହେ ଯେ କେଉଁଠି ଗୋଟେ ଆପଣ ଈଶ୍ୱରଙ୍କୁ କାମନା କରୁଛନ୍ତି ଯେ ମୋତେ ଦୁଃଖରୁ ଆପଣ ଉଦ୍ଧାର କରନ୍ତୁ। ଆଜିର ଦିନରେ ଆପଣ ଯେଉଁ ଷ୍ଟେପ୍ ଆଗକୁ ନେବାର ଇଚ୍ଛାଟି ରଖିଛନ୍ତି, ସେ ଷ୍ଟେପ୍କୁ ଆପଣ ଭାବିଚିନ୍ତି ରଖନ୍ତୁ, ଅର୍ଥର ଭାବିଚିନ୍ତି ବିନିଯୋଗ କରନ୍ତୁ। କାହାକୁ ଏତେ ବଢ଼ିଆ ସେ ବିଶ୍ୱାସ କରନ୍ତୁନି ଯେଉଁ ବିଶ୍ୱାସ ବୋଧ ଭିତରେ ଆପଣଙ୍କୁ ଏମିତି କିଛି ସାମ୍ନା କରିବାକୁ ପଡ଼ିବ, ଯେଉଁ ସାମ୍ନା କରିବାକୁ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Two of Cups, King of Cups, Knight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଗୋଟେ ପବିତ୍ର ସମ୍ପର୍କର କଥା କୁହାଯାଇପାରେ, ଏକ ପବିତ୍ର ମିଳନର କଥା କୁହାଯାଇପାରେ। ଭାଙ୍ଗି ଯାଇଥିବା ଅତୀତର କିଛି ଜୀବନ ପୁଣି ଥରେ ଯୋଡ଼ି ହୋଇପାରେ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଯାନବାହନ ସୁଖ ଅଛି। କାହାର ଭଲ ପାଇବା, କାହାର ସ୍ନେହ ଶ୍ରଦ୍ଧା, କାହାର ପ୍ରତୀକ୍ଷାର ଅନ୍ତ ଘଟେଇ ଆପଣ ଦୂରଯାତ୍ରା ନିହାତି କରିବେ। ତେବେ ଆଜିର ଦିନରେ ଆପଣ ଇଗୋଜିମ୍ ପାଇଁ କିଛି ଲୋକ ଆପଣଙ୍କଠୁ ଦୂରେଇ ଯିବେ। ଆପଣ ଆଜି ସେତିକି କୁହନ୍ତୁ ଯେତିକି ଆପଣ କରିପାରିବେ, ସେତିକି କୁହନ୍ତୁ ଯେତିକି ଆପଣ ଶ୍ରଦ୍ଧା ଆପଣଙ୍କ ଦ୍ୱାରା ପସିବୁଲ୍। କାରଣ ଅନ୍ୟମାନେ ବହୁତ କିଛି ଚାହିଁବେ, ଆପଣ ଯୋଗେଇ ପାରୁଛନ୍ତି କି ନ ପାରୁଛନ୍ତି ସେଟା ହେଉଛି ବଡ଼ ଭିନ୍ନ କଥା। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କ ଦୃଷ୍ଟିରୁ ଗୋଟେ ବଡ଼ ଡିସିସନ୍ ମୂଳକ ଦିନଟିଏ ରହିବ। ତ ତାକୁ ନେଇକି ତର୍ଜମା, ଅନୁଶୀଳନ, ଏସବୁ କଥା ଦେଇକି ଆପଣ ଆଗକୁ ବଢ଼ିବେ। ତେବେ ଏସବୁ ଭିତରେ ଆପଣଙ୍କୁ କର୍ମବାଦୀ ବି ହେବାକୁ ପଡ଼ିବ, ସ୍ୱପ୍ନ କମ୍ ବାସ୍ତବବାଦୀ ବେଶୀ ହେବାକୁ ପଡ଼ିବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Three of Wands, Five of Wands, Justice। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଅନେକ କିଛି ଭାବନାକୁ ପଛରେ ଛାଡ଼ି ଦେଇ ଏକ ନୂତନ ଭାବନାରେ ଉଦ୍ବୁଦ୍ଧ ହୋଇଛନ୍ତି। ସେଇ ମିତ୍ରମାନେ ଆଜି ଆପଣଙ୍କର ପଥରୋଧ କରିବେ, ଯେଉଁ ମିତ୍ରଙ୍କୁ ଆପଣ ସାହାଯ୍ୟ କରିଛନ୍ତି। ଆପଣ ପୁରା ରେଡ଼ି ହେଇକରି କ'ଣ ଗୋଟେ ନୂଆ ଭାବନାରେ ଉଦ୍ବୁଦ୍ଧ ହେବାକୁ ବାହାରେ ଥିଲାବେଳେ କିଛି ମଣିଷ ଆପଣଙ୍କ ପାଇଁ ଅବଷ୍ଟାକଲ୍ ହେବେ। କିଛି ଅବଷ୍ଟାକଲ୍, କିଛି ବିବାଦ, କିଛି କଣ୍ଟ୍ରୋଭର୍ସି, କିଛି ମତଭେଦ, ତାର ଗୋଟେ ଫାଇନାଲ୍ ଜଜମେଣ୍ଟ ହୁଏତ ଆଜିର ଦିନରେ ଆସିପାରେ। ଅତ ଆପଣ ସ୍ଥିର ରୁହନ୍ତୁ। ଯେମିତି କହନ୍ତି ଯେ ଯୁଆଡ଼େ ପବନ ସିଆଡ଼େ ଛତା, ସେମିତି ମୋଟିଭରେ ଆପଣ ରୁହନ୍ତୁ, ସତର୍କ ରୁହନ୍ତୁ। ପ୍ରତ୍ୟେକ କଥାକୁ ଆପଣ ସାମ୍ନା କରିବାର ସାମର୍ଥ୍ୟ ନିଜ ଭିତରେ ରଖନ୍ତୁ। ଉତାବଲାପନ ନିଜ ଭିତରେ ଆଣନ୍ତୁନି। ନିଜ କର୍ମକୁ ସୁଧାର କରନ୍ତୁ। ଏକାଗ୍ର ଚିତ୍ତରେ ଆପଣ ଆଗକୁ ବଢ଼ନ୍ତୁ, ସେଟା ଆପଣଙ୍କ ପାଇଁ ବଡ଼ ସଜେସନ୍। ତେବେ କୌଣସି ବିବାଦଠୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର, ଆଜି ହନୁମାନଜୀଙ୍କୁ ତୁଳସୀ ଦେବେ। ଧନୁରାଶି, Justice, Knight of Wands, the High Priest। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଖରେ ଗୋଟେ ବିକ୍ଷିପ୍ତ ଜୀବନ ଅଛି। ଆପଣ ଚାହିଁଲେ ବହୁତ କିଛି ପ୍ରାପ୍ତି ହେଇପାରିବେ। ତ ଆପଣ ନିଜ ସଜାବଟ, ନିଜର ଭଲ ଦେଖାଯିବାପଣ, ନିଜର କପଡ଼ା, ନିଜର ଏସବୁ ଦିଗରେ, ଲକ୍ଜରିୟସ୍ ଲାଇଫ୍ ଦିଗରେ ଧ୍ୟାନ ନ ଦେଇକି ଆପଣ କେମିତି ଅଗ୍ରସର ହେବେ ତାକୁ ନେଇକରି ଟିକେ ଧ୍ୟାନିତ ହୁଅନ୍ତୁ। ତେବେ ଆପଣଙ୍କୁ ଆଧ୍ୟାତ୍ମିକବାଦୀ ହେବାର ଅଛି। କାହାରି କଥାରେ ମୁଣ୍ଡ ନ ଖେଳେଇ ନିଜ କର୍ମ ଉପରେ ନିଜକୁ ଫୋକସ୍ କରିବାର ଅଛି। ଆଜିର ଦିନ ଟିକେ 50-50 ଡେ ରହିବ, ଯେଉଁଠି ଆପଣ କିଛି କାଳ ନିଜ ଉପରେ କନସେନ୍ଟ୍ରେସନ୍ କରୁଛନ୍ତି, ନିଜ କାମ ଉପରେ କନସେନ୍ଟ୍ରେସନ୍ କରୁଛନ୍ତି। ସେମିତି ଗୋଟେ ଦିନ ଆମେ ଦେଖିବାକୁ ଯାଉଛେ। କିନ୍ତୁ ଏଠି ଅଧିକ ଅଧିକ ଅନ୍ୟମାନଙ୍କ କାମରେ ଆପଣ ମୁଣ୍ଡ ଖେଳେଇ ପାରନ୍ତି ଏବଂ ସେଥିପାଇଁ ସମସ୍ୟା ମଧ୍ୟ କ୍ରିଏଟ୍ କରିପାରନ୍ତି। ତେବେ ପାରିବାରିକ ଜୀବନ ଉପରେ ଟିକେ ସୁଦୃଷ୍ଟି ରଖିବେ, ହେଲ୍ଥର ନିହାତି କେୟାର ନେବେ। ଆଜି ଯାହା ଅଫର୍ ଆସୁଛି ତାକୁ ସାଦର ଗ୍ରହଣ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, Four of Swords, Eight of Cups, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କ'ଣ ଗୋଟେ କୁଭାବନାରେ ନିଜକୁ ବନ୍ଦୀ କରିକି ରଖିବେ, ନିଜେ ସତର୍କ ରହିବେ। ଅନ୍ୟମାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବ। ତେବେ ଆପଣ ଯାହାକୁ ଶତ୍ରୁ ବୋଲି ଭାବୁଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ଆପଣାର ମଣିଷ। ତେବେ ଇ କୁଭାବନା ଏତେ ବେଶୀ ବଳିଷ୍ଠ ଆଉ ବରିଷ୍ଠ ହେବ, ଯେଉଁଥିପାଇଁ ଆପଣ ଆଜି ଦିନରେ କିଛି ଭୁଲଭାଲ ଡିସିସନ୍ ମଧ୍ୟ ନେବେ। କିଛି ସମ୍ପର୍କକୁ କାଟିଦେବାର ନିଷ୍ପତ୍ତି ନେବେ, କିଛି ସମ୍ପର୍କର ସହିତ କିଛି ସମ୍ପର୍କ ରଖିବେନି ଏମିତି କିଛି ନିଷ୍ପତ୍ତି ନେବେ। ଏମିତି କିଛି କୁକଥା ଆପଣଙ୍କ ସହିତ ହୁଏତ ଘଟିପାରେ। ଅଥବା ଟିକେ ତର୍ଜମାଶୀଳ ହୁଅନ୍ତୁ, ଲଜିକାଲି ସବୁ କଥାରେ ପହଞ୍ଚନ୍ତୁ। ଯେଉଁ ମଣିଷ ସହିତ ବାଦ କଲେ, ବିବାଦ କଲେ ଆପଣଙ୍କର କିଛି ଲାଭ ହିଁ ହେବାର ନାହିଁ, ସେ ବାଦ ବିବାଦରୁ ନିଜକୁ ମୁକ୍ତି ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ଆଜିର ଦିନରେ ଆପଣ ପ୍ରତ୍ୟେକ ନିଷ୍ପତ୍ତି ଆପଣଙ୍କ ସପକ୍ଷବାଦୀ ହଉ, ଇ ଭିତରେ ନିଜକୁ ବନ୍ଦୀ କରିବାର ଅଛି। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। Ten of Swords, the Star, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ପିଲାଳିଆମି, ତରବରିଆପଣ, ଏସବୁ କଥାକୁ ଛାଡ଼ନ୍ତୁ। କିଛି ମଣିଷଙ୍କୁ ନିଜର ବୋଲି ଆପଣ ଗ୍ରହଣ କରନ୍ତୁ। ଆଜି ଦିନରେ ଯେଉଁ ମଣିଷମାନଙ୍କ ଉପରେ ଆପଣ ବିଶ୍ୱାସ ରଖିଥିଲେ, ସେମାନେ ଓଲଟା କଥା ହିଁ ଚିନ୍ତା କରିବେ ଆପଣଙ୍କ ସମ୍ପର୍କରେ। ଅତଃ କାହାକୁ ବିଶ୍ୱାସର ଚନ୍ଦ୍ରବନ୍ଧନୀ ଭିତରେ ନ ରଖିକିରି ସମସ୍ତଙ୍କ ପ୍ରତି ତର୍ଜମାଶୀଳ ଦୃଷ୍ଟି ରଖନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇଜ୍। ପିଲାଳିଆମି ବିଲକୁଲ କରନ୍ତୁନି। ଯେଉଁ କାମରେ କିଛି ମତଲବ ହିଁ ନାହିଁ, ସେ କାମରେ ଆପଣ କାହିଁ ନିଜକୁ ଆଡ଼୍ କରିକି ରଖିଛନ୍ତି? ଦୂରେଇ ଯାଆନ୍ତୁ। ଆଜି ନିଜକୁ ତର୍ଜମା କରନ୍ତୁ, ସ୍ଥିର କରନ୍ତୁ, ଧୀର ଭାବରେ ଆପଣ ଛିଡ଼ା ହୁଅନ୍ତୁ। ଯେଉଁ ଧୀରତା ଆପଣଙ୍କ ପାଇଁ ହୁଏତ କିଛି ସୁଭାବନାକୁ ନିଜ ଭିତରେ ପ୍ରବେଶ କରାଇବାର ଗୋଟେ ଅବସର ଦେବ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ, ଯଦି ଆପଣ ନିଜକୁ ସ୍ଥିର ରଖୁଛନ୍ତି। ହେଲ୍ଥର କେୟାର ନେବେ। ପ୍ରତିକାର, ଆଜି ଆପଣ ଗାଧୋଇବା ପାଣିରେ କିଛି କଳା ରାଶି ମିଶାଇ ଗାଧୋଇବେ। ମୀନ ରାଶି, Five of Cups, Eight of Swords, Justice, ଶୁଭ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆପଣ ବନ୍ଦୀ ଅଛନ୍ତି, ମନସ୍ତାପରେ ଅଛନ୍ତି, ଆପଣଙ୍କ ମନରେ ବହୁତ ବେଶୀ ଆନ୍ଦୋଳନ ଅଛି, କିନ୍ତୁ ଆପଣ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। କାରଣ ଯେଉଁ ମଣିଷମାନେ ଆପଣଙ୍କୁ ବନ୍ଦୀ କରିଛନ୍ତି, ସେମାନେ ଆପଣଙ୍କ ସାମ୍ନାକୁ ବନ୍ଦୀ ବା ପଥରୋଧ କରିବାକୁ ଭୁଲି ଯାଇଛନ୍ତି। ଆପଣଙ୍କ ଆଖିରେ ଅନ୍ଧପୁଟୁଳା ବାନ୍ଧି ଦେଇପାରନ୍ତି। ଆପଣ ଚାରିପାଖରେ ଗୋଟେ ଏମିତି ପ୍ରାଚୀର ତିଆରି କରିପାରନ୍ତି, ଯେଉଁଠି ଆପଣଙ୍କୁ ଲାଗିବ ଯେ ମୋତେ ମୁକ୍ତି ହିଁ ପାରିବନି। କିନ୍ତୁ ଆପଣ ଟ୍ରାଏ କରି ଦେଖନ୍ତୁ ନା। ଅତଃ ସେଇ ମଣିଷମାନଙ୍କୁ ଭୁଲି ଯାଆନ୍ତୁ, ଯେଉଁ ମଣିଷମାନେ ଆପଣଙ୍କ ପାଇଁ ଦୁଃଖର କାରଣ ପାଲଟିଛନ୍ତି। ଅତୀତର କିଛି ସମ୍ପର୍କକୁ ଆପଣଙ୍କୁ ଆଜିର ଦିନରେ ଭୁଲିବା ସହିତ ଆସୁଥିବା ନୂଆ ଅଫରକୁ ଗ୍ରହଣ କରିବାର ଅଛି। ଆଜିର ଦିନରେ କୌଣସି କଣ୍ଟ୍ରୋଭର୍ସିରେ ପଶିବେନି, ଚୁପ୍ ରହିବେ, ସାଇଲେଣ୍ଟ। ଆପଣଙ୍କ ନୀରବତା କାହା ପାଇଁ ହୁଏତ ମୃତ୍ୟୁର କାରଣ ହେଇପାରେ, ଅଥବା କୁଭାବନାର କାରଣ ହେଇପାରେ। ତ ଆଜି ଦିନରେ ସ୍ଥିର ରୁହନ୍ତୁ, ଧୀର ସ୍ଥିର ଭାବରେ ପ୍ରତିଟି ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ନମ୍ବର କହୁଛି, ଆପଣ ମନେ ରଖନ୍ତୁ। ନମ୍ବରଟି ହେଲା 198297 Divine God, 198297 Divine God। ଯଦି ଆପଣଙ୍କ ଛୁଆ ବିଲକୁଲ ବି ପାଠ ପଢ଼େନି, ବିଲକୁଲ ବି ପାଠପଢ଼ା ପ୍ରତି ଆଗ୍ରହ ବୋଧ ପ୍ରକାଶ କରେନି, ତେବେ ଆପଣ ଚୁପଚାପ ତା ସାର୍ଟର ପଛରେ ଯେଉଁ ଲାଇନ୍ଟି ମୁଁ କହିଲି ଲେଖିଦିଅନ୍ତୁ। ପ୍ରତ୍ୟେକ ସାର୍ଟରେ ଲେଖିଦିଅନ୍ତୁ, ଯେଉଁଟାକୁ ସେ ୟୁଜ୍ କରେ ବା ବ୍ୟବହାର କରେ। ଦେଖିବେ, ତାର ବଢ଼ିଆ ପଜିଟିଭ୍ ଇଫେକ୍ଟ ତା ଜୀବନଚର୍ଯ୍ୟା ଉପରେ ପଡ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।